ଏଜୁକେସନାଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ଜାଣିବା, କରୋନା ସମୟରେ ଶିକ୍ଷକଙ୍କ ସର୍ବୋଚ୍ଚ ବଳିଦାନ ପାଇଁ କ୍ଷତିପୂରଣ ରାଶି ପ୍ରଦାନ, ଇପିଏଫ୍ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା 2021 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି, ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଲାଞ୍ଚ ନେବା ମାମଲା, ପୂର୍ବତନ ସିଡିପିଓଙ୍କୁ 3 ବର୍ଷ ଜେଲ୍। କରୋନା ସମୟରେ ଶିକ୍ଷକଙ୍କ ସର୍ବୋଚ୍ଚ ବଳିଦାନ ପାଇଁ କ୍ଷତିପୂରଣ ରାଶି ପ୍ରଦାନ। ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲା ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟକ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିଲେ। ସରକାର ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ଆସୁଥିବା ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଥିଲେ। ସେଠାରେ ସେମାନଙ୍କର ରହିବା, ଖାଇବା ଏବଂ ଚିକିତ୍ସା ପାଇଁ ସରକାର ବହୁ କୋଭିଡ ଯୋଦ୍ଧାଙ୍କୁ ନିୟୋଜିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବହୁ ଶିକ୍ଷକ, ପ୍ରବାସୀ ଏବଂ ଅନ୍ୟାନ୍ୟ ଲୋକଙ୍କ ରହିବା, ଖାଇବା ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ସ୍କୁଲ, କଲେଜ ଓ ଅନ୍ୟାନ୍ୟ କୋଭିଡ କେୟାର ସେଣ୍ଟର ନିୟୋଜିତ ହୋଇଥିଲେ। ଏହି ସମୟରେ ସେମାନେ ସଂକ୍ରମିତ ହୋଇ ନିଜର ଜୀବନ ହାରି ସର୍ବୋଚ୍ଚ ବଳିଦାନ ଦେଇଥିଲେ। ରାଜ୍ୟ ସରକାରଙ୍କ ପୂର୍ବରୁ ଘୋଷିତ କୋଭିଡ ଯୋଦ୍ଧାଙ୍କ କ୍ଷତିପୂରଣ ଲାଗି ରାଶି ପ୍ରଦାନ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାରେ ତିନି ଜଣ ଶିକ୍ଷକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କା ଚେକ୍ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଆଜି ସେମାନଙ୍କ ପରିବାର ବର୍ଗଙ୍କୁ ତାଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। କୋଭିଡ ଯୋଦ୍ଧା ଶିକ୍ଷକ ସ୍ୱର୍ଗତ ଗୌରହରି ବେହେରାଙ୍କ ସ୍ତ୍ରୀ ବାସନ୍ତୀ ବେହେରାଙ୍କୁ, ଶିକ୍ଷକ ସ୍ୱର୍ଗତ ବଂଶୀଧର ବେହେରାଙ୍କ ସ୍ତ୍ରୀ ସୁଜାତା ବେହେରାଙ୍କୁ ଏବଂ ସ୍ୱର୍ଗତ ଡି ରମେଶ୍ୱର ଆଚାରୀଙ୍କ ସ୍ତ୍ରୀ ସଂଯୁକ୍ତା ବେହେରାଙ୍କୁ ଆଜି 50 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦାନ କରିଛନ୍ତି। ସେ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଶିକ୍ଷକମାନଙ୍କୁ କରୋନା ସମୟରେ ଲୋକମାନଙ୍କ ସୁବିଧା ପାଇଁ ଜୀବନକୁ ବାଜି ଲଗାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। କରୋନାରେ ସଂକ୍ରମିତ ହୋଇ ସେମାନେ ନିଜର ଜୀବନ ଦେଇଛନ୍ତି। ତେଣୁ ସେମାନେ ସତରେ ଜଣେ ଜଣେ ଯୋଦ୍ଧା। ସୈନିକମାନେ ଯେପରି ଦେଶ ସେବା ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ଶିକ୍ଷକମାନେ ମଧ୍ୟ ଠିକ୍ ସେଇଭଳି ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଏଇଭଳି ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରି ତାଙ୍କୁ ସସମ୍ମାନ ମଧ୍ୟ ପ୍ରଦାନ କରିଥିଲେ ଏବଂ ତାଙ୍କର ଚେକ୍ ରାଶି ତାଙ୍କର ପତ୍ନୀମାନଙ୍କୁ ସେ ପ୍ରଦାନ କରିଥିଲେ। ଇପିଏଫ୍ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା 2021 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ପେନ୍ସନଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମାକୁ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା 35 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଯୋଗୁଁ ଏହିଭଳି ପଦକ୍ଷେପ ନିଆଯାଇଛି। ପୂର୍ବରୁ ନଭେମ୍ବର 30 ତାରିଖ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀମାନଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ପ୍ରତିବର୍ଷ ପେନ୍ସନଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏଇଥିପାଇଁ ସେମାନେ ବିଭିନ୍ନ ଉପାୟରେ ଜୀବନ ପ୍ରମାଣପତ୍ର ଦାଖଲ କରିବେ। 3,65,000 ସାଧାରଣ ସେବା କେନ୍ଦ୍ର ଜରିଆରେ ସେମାନେ ତାଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ତା ଛଡ଼ା ସେମାନେ ପେନ୍ସନ୍ ପାଉଥିବା ବ୍ୟାଙ୍କ ଶାଖା, 1,36,000 ଡାକଘର, 1,90,000 ପୋଷ୍ଟମ୍ୟାନ ଓ ଗ୍ରାମୀଣ ଡାକ ସେବକଙ୍କ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଏଥିସହିତ ନଭେମ୍ବର ମାସ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିପାରିନଥିବା 35 ଲକ୍ଷ ପେନ୍ସନ ଭୋଗୀଙ୍କ ପେନ୍ସନ ବନ୍ଦ କରାଯିବ ନାହିଁ ବୋଲି ଇପିଏଫ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଲାଞ୍ଚ ନେବା ମାମଲା, ପୂର୍ବତନ ସିଡିପିଓଙ୍କୁ 3 ବର୍ଷ ଜେଲ୍। ଅଙ୍ଗନବାଡ଼ି କର୍ମୀଙ୍କ ପାଣ୍ଠି ମଞ୍ଜୁର କରାଇ ଦେବା ପାଇଁ ଲାଞ୍ଚ ନେବା ମାମଲାରେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ପୂର୍ବତନ ସିଡିପିଓ ରାଜକୁମାରୀ ଦେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାମଲାର ଚୂଡ଼ାନ୍ତ ଶୁଣାଣି କରି ଭୁବନେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ ତାଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହ 15,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ବିଚାରପତି ସଞ୍ଜୀବ ଦୁବେ ଆଦେଶ ଦେଇଛନ୍ତି। ସୂଚନା ମୁତାବକ, 2012 ମସିହା ରାଜକୁମାରୀ ସିଡିପିଓ ଥିବାବେଳେ ବାଣପୁର ବ୍ଲକ ଚମ୍ପାଦେଇ ଗ୍ରାମର ଅଙ୍ଗନବାଡ଼ି କର୍ମୀ ବନ୍ଦନା ଷଡ଼ଙ୍ଗୀ ତାଙ୍କ ବିରୁଦ୍ଧରେ ଭୁବନେଶ୍ୱରରେ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଲାଞ୍ଚ ଅଭିଯୋଗ ଆଣିଥିଲେ। କୁମାରଙ୍ଗ ଗ୍ରାମର ପଞ୍ଚାୟତର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ପାଣ୍ଠି ମଞ୍ଜୁର କରିବା ଲାଗି ରାଜକୁମାରୀ 87 140 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେ ଜଣାଇଥିଲେ ଯେ ଯୋଜନା ମୁତାବକ 2012 ଏପ୍ରିଲ 19 ତାରିଖରେ ରାଜକୁମାରୀ ତାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଇନ୍ସପେକ୍ଟର ହରପ୍ରିୟା ନାୟକଙ୍କ ହାତରେ ଧରାପଡ଼ି ଗିରଫ ହୋଇଥିଲେ। ଏହି ମାମଲାରେ ସମସ୍ତ ସାକ୍ଷ୍ୟ ପ୍ରମାଣ ରାଜକୁମାରୀଙ୍କ ବିରୁଦ୍ଧରେ ଯାଇଥିବାରୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଦଣ୍ଡାଦେଶ ହୋଇଛି। ଭିଜିଲାନ୍ସ ପକ୍ଷରୁ ଏହି ମାମଲାକୁ ପିପି ହେମନ୍ତ କୁମାର ସ୍ୱାଇଁ ପରିଚାଳନା କରୁଥିଲେ।